ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ବନେଇବା ସେମିଆ ବିରିୟାନୀ। ସେମିଆ ମାନେ ସିମେଇ ଉପମା ତ ଆପଣ ବହୁତ ଥର ବନେଇଛନ୍ତି। ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକେଇକି ଆମେ ବନେଇବା ସେମିଆ ବିରିୟାନୀ। ଏଇ ରେସିପି ଖାଇବା ପାଇଁ ବହୁତ ଡିଫରେଣ୍ଟ ରହିବ। ଏଇ ରେସିପିକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ଡିନରରେ ବି ବନେଇ ପାରିବେ। ତ ଚାଲନ୍ତୁ ଆମେ ଦେଖିବା ଭେଜ୍ ଆଉ ନନ୍ଭେଜ୍ରେ ଆମେ କେମିତି ବନେଇବା ଏ ବିରିୟାନୀକୁ। ତା ପୂର୍ବରୁ ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ କଟା ପିଆଜ, କିଛି ପୁଦିନା ପତ୍ର, କିଛି ଲଙ୍କା, ଗୋଟେ ଟମାଟୋ ଛୋଟ ଛୋଟ କାଟି ନେଇଛି। ଦେନ୍ ମୋତେ ଦରକାର ଦୁଇଟା ତେଜପତ୍ର, ଦୁଇଟା ଡାଲଚିନି, ତିନିଟା ଗୁଜୁରାତି, ଦୁଇଟା ଲବଙ୍ଗ ଏବଂ 2 ଚାମଚ ଅଦା ରସୁଣ ବଟା। ନେକ୍ସଟ ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମ୍ୟାଗି ମ୍ୟାଜିକ୍ ମସାଲା। ଏଇ ମସଲା ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବଲ୍ ହେବ। ଯଦି ଆପଣଙ୍କ ପାଖରେ ଏଇ ମସଲା ଆଭେଲେବଲ୍ ନାହିଁ, ତ ଆପଣ ଏଇଟା ସ୍କିପ୍ କରିପାରିବେ। ନେକ୍ସଟ ମୁଁ ନେଇଛି ସିମେଇ, ଯେଉଁଟାକି ରାଇସ୍ର ସିମେଇ ମିଳୁଛି ମାର୍କେଟରେ। ଏଇ ସିମେଇ ଟିକେ ପତଳା ଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଆମେ କଢ଼େଇ ବସେଇ ନେବା। ତ ସେଇଠି ମୁଁ 3ରୁ 4 ଚାମଚ ତେଲ ପକାଇକି ସବୁଗୁଡ଼ା ଗରମ ମସଲା ପକାଇ ନେଇଛି। ଯଦି ଆପଣଙ୍କ ପାଖରେ ଏଇ ସିମେଇ ଆଭେଲେବଲ୍ ନଥାଏ, ତାହେଲେ ଆପଣ କ୍ଷୀରି କରିବା ପାଇଁ ଯେଉଁ ରେଗୁଲାର ସିମେଇଆ ନେଉଛନ୍ତି, ସେଇଟା ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ ପକାଇ ନେଲି ପିଆଜ, ଯେଉଁଟାକି ମୁଁ ପତଳା ଲମ୍ବା ଲମ୍ବା କରିକି କାଟିକି ରଖିଥିଲି। ଏଇ ଷ୍ଟେଜ୍ରେ ଆମେ ପିଆଜକୁ 50% କୁକ୍ କରିବା। ଏଇଠି ଦେଖନ୍ତୁ, ମୋର ପିଆଜ 50% କୁକ୍ ହେଇସାରିଲାଣି। ଏବେ ମୁଁ ମଝିରେ ଟିକେ ଗ୍ୟାପ୍ କରିକି ସେଇଥିରେ ପକାଇ ନେଉଛି 2 ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ପକାଇକି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ପୁଣି ଭଲସେ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳାଇବ। ଏଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି ସେଇଥିରେ ଦୁଇଟା କଞ୍ଚା ଲଙ୍କା, ଯେଉଁଟାକି ମୁଁ କାଟିକି ରଖିଥିଲି। କଞ୍ଚା ଲଙ୍କା ଟିକେ କୁକ୍ ହେଲେ ଆମେ ସେଥିରେ ପକାଇ ନେବା ଟମାଟୋ। ଟମାଟୋ ମୁଁ ଗୋଟେ ବଡ଼ ଟମାଟୋ ଏଇଠି ନେଇଛି ଛୋଟ ଛୋଟ କାଟିକି। ଟମାଟୋ ପକାଇଲା ପରେ ଆମେ ତାକୁ ଭଲସେ ମିଶାଇ ନେବା ଆଉ ଟମାଟୋ କୁକ୍ ହେବା ପାଇଁ ଆମେ ସେଥିରେ ପକାଇବା ଲୁଣ। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇ ନେବା। ଲୁଣ ପକାଇଲା ପରେ ଆମେ ଟିକେ ଭଲସେ ମିକ୍ସ କରିନେବା ଆଉ ଟମାଟୋକୁ କୁକ୍ ହେବାକୁ ଦେବା 3 ମିନିଟ୍। 3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ କୁକ୍ ହେଇଯାଇଛି। ମୁଁ ଏବେ ସେଇଥିରେ ପକାଇ ନେଉଛି ପୁଦିନା ପତ୍ର, ଯେଉଁ ମୁଁ ଗୋଟେ ମୁଠା ନେଇଥିଲି, ତାକୁ ଏମିତି କାଟିକି ପକାଇ ନେବେ। ପୁଦିନା ପତ୍ର ମଷ୍ଟ ପକାଇବା, କାରଣ ସେଇଥିରେ ଭଲ ଫ୍ଲେଭର୍ ଆସିଥାଏ। ଏଠି ଦେଖନ୍ତୁ, ପୁଦିନା ପତ୍ର ପକାଇଲା ପରେ ଆଉ 2 ମିନିଟ୍ ଆମେ କୁକ୍ କରିବା। ନେକ୍ସଟ ଆମେ ପକାଇବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ସେଗୁଡ଼ା ପକାଇଲା ପରେ ତାକୁ ଭଲସେ ମିକ୍ସ କରିନେବା। ନେକ୍ସଟ ଆମେ ପକାଇବା ମ୍ୟାଗି ମସଲା ମ୍ୟାଜିକ୍ କ୍ୟୁବ୍ସ। ଦୁଇଟା ଯାକ ଆମେ କାଟିକି ତାକୁ ଏମିତି ପାଉଡ଼ର କରିକି ପକାଇ ନେବା। ମ୍ୟାଗି ମସଲା ମ୍ୟାଜିକ୍ କ୍ୟୁବ୍ସ ଆପଣ ଏଇଟା ଅନଲାଇନ୍ ବି ପରଚେସ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇଟା ଚେକ୍ କରିପାରିବେ। ଏଇ ପାଉଡ଼ର ପକାଇଲା ପରେ ଆମେ ପୁଣି ତାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ପକାଇବା ପାଣି। ସେମିଆ ଆମେ ଯେତିକି ନେବା, ତା'ର ସେମ୍ କ୍ୱାଣ୍ଟିଟି ଆମେ ପାଣି ପକାଇବା। ତ ମୁଁ ଏଇଠି 3 ବାଉଲ୍ ସେମିଆ ନେବି, ତ ମୁଁ ସେଇଥିଲାଗି ଏଇଠି ପକାଇ ନେଉଛି 3 କପ୍, ମାନେ 3 ବାଉଲ୍ ପାଣି। ପାଣି ମୁଁ ଥଣ୍ଡା ପାଣି ହିଁ ପକାଉଛି। ପାଣି ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଗୋଟେ ବଏଲ୍ ଆସିବା ପାଇଁ ଦେବା। ଏଇଠି ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ସେଇଥିରେ ପକାଇବା ସିମେଇ। ଦେଖନ୍ତୁ, ଏଇଟା ରାଇସ୍ ସିମେଇ ଅଛି, କେତେ ପତଳା ଅଛି। ଆପଣ ଯଦି ରେଗୁଲାର ସିମେଇ ନେଉଛନ୍ତି, ତାହେଲେ ଆଉ ଅଧା କପ୍ ପାଣି ଏକ୍ସଟ୍ରା ପକାଇ ନେବେ। ତ ଏଇ ସେମିଆ ବହୁତ ପତଳା ରୁହେ ଆଉ ବିରିୟାନୀ ପାଇଁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ା ଏମିତି ମିଶାଇ ନେଇଛି। ଯେହେତୁ ସେମିଆ ବହୁତ ପତଳା ଅଛି, ତ ସେ ବହୁତ ଜଲ୍ଦି କୁକ୍ ହେଇଯିବ। ମୁଁ ଏବେ କଭର୍ କରିନେଲି ମାତ୍ର 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇସାରିଲାଣି। ଗରମ ମସଲାର ଫ୍ଲେଭର୍ ଆଉ ପୁଦିନା ପତ୍ରର ଫ୍ଲେଭର୍ରେ ଏଇଟା ବହୁତ ଟେଷ୍ଟି ଲାଗେ ଏବଂ ବହୁତ ଡିଫରେଣ୍ଟ ଲାଗେ। ଆମେ ତାକୁ ରେଷ୍ଟ କରିବା ପାଇଁ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆପଣ ସର୍ଭ କରିନେବେ। ଆପଣ ଏଇଦାରକୁ ଡାଇରେକ୍ଟ ଖାଇପାରିବେ ଭେଜିଟେରିଆନରେ। ଯଦି ଆପଣଙ୍କୁ ନନଭେଜ୍ ଦରକାର, ତାହେଲେ ଆପଣ କିଛି ଅଣ୍ଡାକୁ ଏମିତି ଫ୍ରାଏ କରିନେବେ ଆଉ ତା ଉପରେ ପକାଇକି ସ୍ପ୍ରିଙ୍କଲ୍ କରିକି ଖାଇପାରିବେ। ଦେଖିଲେ ତ କେତେ ସୁନ୍ଦର ସେମିଆ ବିରିୟାନୀ ରେଡ଼ି ହେଇସାରିଲାଣି। ଏଇଦର ଆପଣ ଭେଜିଟେରିଆନ୍ ଆଉ ନନଭେଜ୍ରେ ଆପଣ ଏଇଟାକୁ ଖାଇପାରିବେ। ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ଏମିତି ନୂଆ ରେସିପିରେ।
ରହୁଛି, ଧନ୍ୟବାଦ।